ଏହି ହୃଦୟସ୍ପର୍ଶୀ କାହାଣୀଟିକୁ ନିଶ୍ଚୟ ଶୁଣନ୍ତୁ। ଭାଉଜ, ରୂପାର ବାହାଘର ଠିକ୍ ହୋଇଯାଇଛି। ଜୋଇଁ ତ ଡାକ୍ତର, ତମକୁ ଗୋଟିଏ ସପ୍ତାହ ଆଗରୁ ଆସିବାକୁ ପଡ଼ିବ। ବାହାଘରେ କେତେ ଝାମେଲା, ସବୁ ତୁମକୁ ହିଁ ସମ୍ଭାଳିବାକୁ ପଡ଼ିବ। ମୋ ଦେହ କ'ଣ ଭଲ ରହୁଛି ଯେ ଦୌଡ଼ି ଦୌଡ଼ି ମୁଁ କାମ କରିଦେବି? ଲୀନା ନିଜ ଭାଉଜ ମାମାଙ୍କୁ ଫୋନରେ କହୁଥିଲା। ବୟସରେ ଲୀନା ମାମାଠୁ ବହୁତ ବଡ଼, ସେଥିପାଇଁ ମାମା କଥା କାଟି ନପାରି କହିଲା, ହଉ ନାନୀ, ମୁଁ ଚେଷ୍ଟା କରିବି, କହି ମାମା ଫୋନ୍ ରଖିଦେଲା। ଏତେ ବର୍ଷର ସମ୍ପର୍କରେ ମାମା ଠିକ୍ ଜାଣିଥିଲା, ଏମିତି ମିଠା ମିଠା କଥା ଲୀନା ବିନା ସ୍ୱାର୍ଥରେ କେବେ କହିବନି। କେବଳ ଗୋଟେ ଚାକରାଣୀ ପରି ସବୁ ଘର କାମ କରାଇବାର ଯୋଜନା ଥିଲା। ଚିନୁ ଲୀନା ଭାଇ ଭଉଣୀ। ମା ରଶ୍ମିତା ଦେବୀଙ୍କୁ ଲାଗେ ତାଙ୍କ ଝିଅ ଲିନୁ ଦୁନିଆରେ ସବୁଠୁ ଦୁଃଖୀ ମଣିଷ, ଆଉ ବୋହୂ ମାମା କେବଳ ଘରେ ବସି ଖାଇ ପିଇ ଆରାମ କରେ। ଚିନୁର ଆର୍ଥିକ ଅବସ୍ଥା ଲିନୁ ପରି ଉନ୍ନତ ନହେଲେ ବି ନିଜ ଖର୍ଚ୍ଚ କରି ଆରାମରେ ଚଳିପାରୁଛି। ବାପା ପିଲାବେଳୁ ଚାଲି ଯାଇଥିଲେ, ସେଥିପାଇଁ ସବୁ ଦାୟିତ୍ୱ ଚିନୁ ଉପରେ। ସେ ବି ବହୁତ ପରିଶ୍ରମ କରି ଘରକୁ ସମ୍ଭାଳି ନେଇଛି। ମା ରଶ୍ମିତା ଦେବୀ ହିଁ ମାମାକୁ ଏମିତି ମିଠା ମିଠା କଥା କହି ଲିନୁ ଘରକୁ ପଠାଇଦେଲେ, ଯେମିତି ତାଙ୍କ ଝିଅକୁ ବେଶୀ କଷ୍ଟ ହେବନି। ମା ଶାଶୁଙ୍କୁ ଏ ବିଷୟରେ କହିବାକୁ ଗଲା। ରଶ୍ମିତା ଦେବୀ ବହୁତ ଚାଲାଖ କରି କହିଲେ, ମୁଁ ଚିନୁକୁ କହିବି ତତେ ନେଇ ଛାଡ଼ି ଆସିବ। ତୁ ନଗଲେ ଛୁଆଟା ମୋର ଖଟି ଖଟି ବିଛଣାରେ ପଡ଼ିଯିବ ଯେ, ତୁ ଯାଇ ତାକୁ ଟିକେ ସାହାଯ୍ୟ କରିବୁ। କ'ଣ ହେଲା କି ମା, ବାହାଘରେ ପିନ୍ଧିବା ପାଇଁ ମୋର ସେମିତି କିଛି ଭଲ ଶାଢ଼ୀ ନାହିଁ। ବଜାର ଯାଇ ୟାଙ୍କ ପାଇଁ ସାର୍ଟ ଆଉ ମୋ ପାଇଁ ଶାଢ଼ୀ କିଣି ଆଣି ତାପରେ ଯାଇଥାନ୍ତି, ମାମା କହିଲା। ରଶ୍ମିତା ଦେବୀ କହିଲେ, ନା ନା, ଏତେ କାମ କରିବାକୁ ଚିନୁ ପାଖରେ ସମୟ ନାହିଁ। ତୁ ଯା, ମୁଁ ତୋ ପାଇଁ ଶାଢ଼ୀ ନେଇକି ଯିବି। ମାମା ମନ ମାରି ଚୁପ୍ ରହିଗଲା। ବାହାଘରର ଗୋଟେ ସପ୍ତାହ ଆଗରୁ ଲିନୁ ଗାଡ଼ି ପଠାଇ ମାମାକୁ ନେଇଗଲା। ଚିନୁ ଚାହିଁକି ବି ମାମା ପାଇଁ କିଛି କରିପାରିଲା ନାହିଁ। ରୂପା ତାଙ୍କର ଏକମାତ୍ର ଭାଣିଜୀ। ସେ ବି ଖୁବ୍ ଜିଦି କରି ମାମୁଁ ମାଇଁଙ୍କୁ ଡାକିଛି। ଚିନୁ ଭାଣିଜୀ ପାଇଁ କେତେ ଶ୍ରଦ୍ଧାରେ ଗହଣା ତିଆରି କରିବାକୁ ବରାଦ ଦେଇଛି। ମାମା ଗଲା ଦିନଠୁ କାମରେ ଲାଗିଛି, ଘଡ଼ିଏ ପାଇଁ ଫୁର୍ସତ ପାଇନି। ଚାହୁଁ ଚାହୁଁ ବାହାଘର ଦିନ ପହଞ୍ଚିଗଲା। ଲିନୁ ରୂପାକୁ ନେଇ ପାର୍ଲର ଚାଲିଗଲା। ସେଦିନ ବେଶୀ କାମ। ଅତିଥିମାନେ ଜଣେ ଜଣେ କରି ପହଞ୍ଚିଗଲେଣି। ଚିନୁ ଓ ମା ରଶ୍ମିତା ଦେବୀ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଚିନୁକୁ ମାମାକୁ ଦେଖି ଖୁବ୍ ଦୁଃଖ ଅନୁଭବ କରୁଥାନ୍ତି। କେବଳ ତାଙ୍କରି ପାଇଁ ମାମା ଭଉଣୀ ଘରେ ଯାଇ ଗଧ ପରି ଖଟୁଛି। ମନ କଥା ମନରେ ରଖି ସେ ବି ବାହାର କାମରେ ନିଜକୁ ନିୟୋଜିତ କଲେ। ରଶ୍ମିତା ଦେବୀ ମଧ୍ୟ ଗପରେ ମାତିଗଲେ। ସବୁ ଦାୟିତ୍ୱ ମାମା ଉପରେ। କାହା ପିଲାର କ୍ଷୀର ପାଇଁ ମାମାକୁ ଡକରା ପଡ଼ୁଛି ତ କିଏ ବାଥରୁମ୍ ଯିବା ପାଇଁ ମଧ୍ୟ ମାମାର ସାହାଯ୍ୟ ଆଶା କରୁଛି। ମାମା ମନ ପ୍ରାଣ ଦେଇ ସବୁ କରୁଥାଏ। ଗେଲି ଭାଣିଜୀର ବାହାଘରରେ ଯେମିତି ଟିକେ ବି ଅସୁବିଧା ନ ହୁଏ। ଲିନୁ ରୂପା ସହ ପାର୍ଲରରୁ ରେଡ଼ି ହୋଇ ଆସି ଦେଖିଲା ମାମା ଅଣ୍ଟାରେ ଲୁଗା ଭିଡ଼ିକି କାମରେ ବ୍ୟସ୍ତ ଅଛି। ଭାଉଜଙ୍କୁ ପାଟି କରି କହିଲା, ଏବେ ଯାଏଁ ରେଡ଼ି ହୋଇନ? ବରଯାତ୍ରୀ ଏଇନେ ଆସି ପହଞ୍ଚିବେ, ସେମାନଙ୍କ କଥା କିଏ ବୁଝିବ? ଲିନୁର ଏଭଳି କଥା ଶୁଣି ମାମାର ମୁହଁ ଶୁଖିଗଲା। ଦିନସାରା ସେ ଖାଇବି ନାହିଁ ସେକଥା ପଚାରିବାକୁ କାହା ପାଖରେ ସମୟ ନାହିଁ। ମାତ୍ର କାମରେ ଯେମିତି ହେଳା ନ ହେବ ସେଥିପାଇଁ ଏତେ ଚିନ୍ତା। ତଥାପି ସେ ନିଜକୁ ଚୁପ୍ ରଖିଲା। ରୂପା ବାହାଘରରେ ଯେମିତି କିଛି ହଙ୍ଗାମା ନ ହୁଏ। ରୂପା ତା ମା କଥାକୁ ବିରୋଧ କରି କହିଲା, ତମେ ସବୁ ଯାଇ ବରଯାତ୍ରୀ କଥା ବୁଝ, ମାଇଁ ସାଙ୍ଗେ ସାଙ୍ଗେ ରେଡ଼ି ହୋଇକି ମୋ ସହ ଯିବେ। ରୂପା ମାଇଁଙ୍କୁ ନେଇ ମଣ୍ଡପରେ ନିଜ ପାଖରେ ବସାଇଲା ଆଉ କହିଲା, ମାଇଁ ଆଉ କାମ କରନି, ଏବେ ମୋ ପାଖରେ ରୁହ। କିଛି ବରଯାତ୍ରୀ ମହିଳା ମାମାକୁ ଦେଖି ଫୁସୁରା ଫସୁରି ହେବାରେ ଲାଗିଗଲେ। ଇଏ କଲେ ଝିଅର ଗୋଟେ ବୋଲି ମାଇଁ, କେତେ ଖରାପ ଶାଢ଼ୀଟେ ପିନ୍ଧିଛି ଦେଖ ତ। ଝିଅର ମା ଏତେ ସଜେଇ ହୋଇ ବୁଲୁଛି, ଆଉ ମାଇଁ ଗାଉଁଲି ଚାକରାଣୀ ପରି ଦିଶୁଛି। ଏସବୁ କଥା ଲିନୁ କାନରେ ପଡ଼ିଲା। ସେ ରାଗରେ ଜଳିଗଲା। ଦୁମ୍ ଦୁମ୍ ହୋଇ ମଣ୍ଡପ ଉପରକୁ ମାମାକୁ ତଳକୁ ନେଇ ଆସି କହିଲା, ଏ କି ଶାଢ଼ୀ ପିନ୍ଧିଛ? ଯଦି ଭଲ ଶାଢ଼ୀ ନଥିଲା ମୋତେ ମାଗିଲନି? ଏମିତି କରି ମୋ ଇଜ୍ଜତ ତଳେ ପକଉଛ? ଲିନୁର ଏମିତି କଥା ମାମା ଆଉ ସହିପାରିଲାନି। ଜୋରରେ କହିଲା, ନା, ମୋ ପାଖରେ ଭଲ ଶାଢ଼ୀ ନାହିଁ, ମୋ ସ୍ୱାମୀ ତାଙ୍କ ରୋଜଗାରରେ ମୋ ପାଇଁ ଯେଉଁ ଶାଢ଼ୀ ଆଣିଲେ ତାକୁ ମୁଁ ପିନ୍ଧିଛି, ଖୁସି ବି ଅଛି। ମୁଁ କାହିଁକି ତମକୁ ମାଗିକି ପିନ୍ଧିବି? ସାରାଦିନ କାମ କରି କେହି ପାର୍ଲର ପରି ସୁନ୍ଦରୀ ହୋଇଯିବେ ନାହିଁ। ତୁମ ଝିଅ ପାଖରେ ବସିବାର କୌଣସି ଆଗ୍ରହ ନାହିଁ। ଚିନୁ ଆଜି ଭଉଣୀର ଉଦ୍ଧତପଣିଆକୁ ସହିପାରୁନଥିଲା। ସେ ଆଉ ମାମାର ଆତ୍ମସମ୍ମାନ ଏମିତି ହାଟରେ ପଡ଼ି ଦାଣ୍ଡରେ ନିଲାମ ହେବାର ଦେଖିପାରିବ ନାହିଁ। କିନ୍ତୁ ବାହାର ଲୋକଙ୍କ ଆଗରେ ନିଜ ଘରର ଇଜ୍ଜତ ପକାଇବାକୁ ଚାହୁଁନଥିଲା। କେବଳ ପଦଟିଏ କହିଲା, ଲିନୁ, ତୁ ପାର୍ଲର ଯାଇକି ଭଲ ମେକଅପ୍ ହୋଇ ଆସିଛୁ। ତୁ ଯା ଫଟୋ ଉଠାଇବୁ, ଆଉ ତୋ ମାଆକୁ ବି ମଣ୍ଡପ ଉପରକୁ ନେଇ ଫଟୋ ଉଠା। ଆମ ପରି ମଳିମୁଣ୍ଡିଆ ଲୋକଙ୍କ ପାଇଁ ତୋ ଇଜ୍ଜତ ପଦାରେ ଆଉ ପଡ଼ିବନିରେ। ଆମେ ଯାଉଛୁ। ସ୍ନେହ ପ୍ରେମରେ ସମ୍ପର୍କ ମଜବୁତ ହୋଇଥାଏ। ରୂପାର ଖୁସି ପାଇଁ ମୁଁ ଚୁପ୍ ଅଛି। ମାତ୍ର 7 ଦିନ ଧରି ଦିନରାତି ଖଟିଥିବା ଏ ମାମା ଚାକରାଣୀର ମୁହଁ ଆଉ ତମକୁ ଦେଖିବାକୁ ମିଳିବନି। ତା ସରଳତାର ସେବା ବହୁତ ଉପଭୋଗ କଲ ତମେମାନେ। ଆଉ ନୁହେଁ, ସେ ମୋ ସ୍ତ୍ରୀ, ତମ କାହାରି ବି ଅଧିକାର ନାହିଁ। ମୋ ଜୀବନରୁ ଦୂରେଇ ରୁହ। ଚିନୁ ମାମାର ହାତ ଧରି ବାହାରକୁ ବାହାରି ଆସୁଥିବା ସମୟରେ ମା ରଶ୍ମିତା ଦେବୀ ଆଡ଼କୁ ଅନାଇଲା। ମା ଲାଜରେ ମୁଣ୍ଡ ନୁଆଇଁ ବସିଥିଲେ, କାରଣ ଚିନୁ ମାଆକୁ ମାମାର ଶାଢ଼ୀ ପାଇଁ 3000 ଟଙ୍କା ଦେଇଥିଲେ। ଆଉ ମା 500 ଟଙ୍କାର ଶାଢ଼ୀ ମାମା ପାଇଁ ଆଣିଥିଲେ। ଝିଅ ବୋହୂ ମଧ୍ୟରେ କାହିଁକି ଏତେ ଫରକ, ଯାହା ବୁଝିବା ଚିନୁ ପାଇଁ ବହୁତ କଷ୍ଟ। ଚିନୁ ବୁଢ଼ୀ ମାଆକୁ ଦାଣ୍ଡ ମଝିରେ ଅପମାନିତ ତ କରିପାରିବ ନାହିଁ। ଯେଉଁ ଭଉଣୀ ଆଜି ବଡ଼ ଲୋକ ହେବାର ଗର୍ବ କରୁଛି, ସେଇ ବଡ଼ ଘରେ ବାହା ହେବାର କରଜ ଚିନୁ ଆଜି ଯାଏଁ ଶୁଝି ଚାଲିଛି। ବନ୍ଧା ପଡ଼ିଥିବା ଜମିକୁ ମୁକୁଳେଇବା ପାଇଁ ଆଜି ପର୍ଯ୍ୟନ୍ତ ଚେଷ୍ଟା ବି ଚଲାଇଛି। ଦୀର୍ଘ 24 ବର୍ଷ ହେଲାଣି ଲିନୁ ବାହାଘରକୁ। ଆଜି ଯାଏଁ ଚିନୁ କରଜ ସୁଝି ସୁଝି ତାର ଜୀବନକୁ ଅଧା କରିଦେଇଛି ଭଉଣୀକୁ ବଡ଼ ଘରେ ବାହା ଦେଇ ସୁଖରେ ରଖିବା ପାଇଁ। ମନରେ କେବଳ ଗୋଟିଏ ଦୁଃଖ, ଭଉଣୀ ବୁଝିପାରିଲା ନାହିଁ, ଆଉ ମା ବି କେବେ ବୁଝିବାକୁ ଚେଷ୍ଟା କଲାନି। ଚିନୁ ଆଉ ମାମା ନିଜ ଜୀବନକୁ ଫେରିଆସିଲେ। ଚିନୁ ପାଇଁ ମାମା ତାର ଗର୍ବ ଆଉ ଗୌରବ। ଏମିତି ଜୀବନସାଥୀଟିଏ ପାଇଁ ସେ ନିଜକୁ ଭାଗ୍ୟବାନ ମନେ କରେ। ଚିନୁ ଯାହା କଲା କ'ଣ ଠିକ୍ କଲା? ଚିନୁ ଜାଗାରେ ଆପଣମାନେ ଥିଲେ କ'ଣ କରିଥାନ୍ତେ? ଆଶା କରୁଛି ଆପଣମାନଙ୍କୁ ଏହି ସୁନ୍ଦର ଗପଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଗପରେ। ରହିଲି, ଜୟ ଜଗନ୍ନାଥ।